ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ବିଭିନ୍ନ ସରକାରୀ ଅଫିସ, ସ୍କୁଲମାନଙ୍କରେ ସାଧାରଣତନ୍ତ୍ର ଦିବସ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ଭାରତରେ ସୁଦୃଢ଼ ଗଣତନ୍ତ୍ର ପ୍ରତିଷ୍ଠା କରିଥିବା ସ୍ୱାଧୀନ ସଂଗ୍ରାମୀମାନଙ୍କୁ ମନେ ପକାଇ ଆମ ଦେଶର ଗର୍ବ ଓ ଗୌରବ ତ୍ରିରଙ୍ଗା ପତାକା ଉତ୍ତୋଳନ କରି ସରକାରୀ କାର୍ଯ୍ୟାଳୟଠାରୁ ଶିକ୍ଷାନୁଷ୍ଠାନ, ରାଜନୈତିକ ଦଳ ଏବଂ ସାମାଜିକ ସଂଗଠନରେ 73ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ୍ ସସ୍ମିତା ପ୍ରଧାନ, ବିଡିଓ କ୍ଷୀରୋଦ ବେହେରା ଓ ଜିଲ୍ଲା ପରିଷଦ ସଭ୍ୟ ପ୍ରହ୍ଲାଦ ଖଟୁଆରୀ ସତ୍ୟବାଦୀ ବ୍ଲକ କାର୍ଯ୍ୟାଳୟରେ ଯୋଗ ଦେଇଥିଲେ। ସେହିପରି ତହସିଲଦାର ଜୟନୁ ଦୟ ସିଂ, ଆଇଆଇସି ଦିଲ୍ଲୀପ କୁମାର ଧଳ, ଡକ୍ଟର ସଞ୍ଜୟ ମହାନ୍ତି, ଗୁରୁକୁଳର ପ୍ରତିଷ୍ଠାତା ବିଷ୍ଣୁପ୍ରସାଦ ମିଶ୍ର, ଆଚାର୍ଯ୍ୟ ହରିହର, ଶିଶୁ ଭବନର ଉପସଭାପତି ବୀରେନ୍ଦ୍ର ହୋତା, କଂଗ୍ରେସର ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଜୟନୁ ହୋତା, ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ ଦୀପକ ଶତପଥୀ ଓ ରତିକାନ୍ତ ମିଶ୍ର, କ୍ଲବ ଷ୍ଟାର ଆଣ୍ଡ ଷ୍ଟାଇଲର ଆଡଭୋକେଟ୍ ଅଞ୍ଜନ ହୋତା ଓ ବରିଷ୍ଠ ସାମ୍ବାଦିକ କିଶୋର ମହାପାତ୍ର ଉତ୍ସବରେ ଉଦ୍ବୋଧନ ଦେଇଥିଲେ। ସାକ୍ଷୀଗୋପାଳ ମନ୍ଦିର ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ ଆମ୍ ଆଦମୀ ପାର୍ଟିର ଦେବ ଲୋପାନ, ଦେବାଶିଷ ମିଶ୍ର, ଜିଲ୍ଲା ପରିଷଦ ପ୍ରାର୍ଥୀ ଚିନ୍ମୟ ରଥ ଓ ସୂର୍ଯ୍ୟକାନ୍ତ ତ୍ରିପାଠୀ, ପଲ୍ଲୀକବି ରାଜକିଶୋର ସାହୁ ପ୍ରମୁଖ ପତାକା ଉତ୍ତୋଳନ କରିଥିଲେ। ଭାରତ ବିକାଶ ପରିଷଦ ସତ୍ୟବାଦୀ ଶାଖା ପକ୍ଷରୁ ଐତିହାସିକ ବକୁଳ ବନରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସାଧାରଣତନ୍ତ୍ର ଦିବସ ପାଳନ କରିଥିଲେ। ସତ୍ୟବାଦୀ ଶାଖାର ସଭାପତି ସତ୍ୟବାଦୀ ଦାସ, ନବଘନ ଶତପଥୀ, ବିଷ୍ଣୁ ମହାରଣା ଓ ଆଲୋକ ଖୁଣ୍ଟିଆ ପ୍ରମୁଖ ଜରାଜୀର୍ଣ୍ଣ ବକୁଳ ବନର ସ୍ୱଚ୍ଛତା ପାଇଁ ଶପଥ ନେଇଥିଲେ। ସତ୍ୟବାଦୀ ଉଚ୍ଚ ବାଳିକା ବିଦ୍ୟାଳୟ, ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟ ଆଦି ସମସ୍ତ ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ ସମାରୋହରେ ପାଳିତ ହୋଇଥିଲା।